ଫାଇନାଲି ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚିଗଲି ଦ୍ୱିତୀୟ ଅଯୋଧ୍ୟା, ଯେଉଁଟା ଫତେଗଡ଼ର ରାମ ମନ୍ଦିର। ମାନେ ମନ୍ଦିରରେ କାରୁକାର୍ଯ୍ୟ ବହୁତ ହେଇଛି, ଜଣାପଡ଼ୁଛି ମନ୍ଦିର ପଛରେ କେତେ ପରିଶ୍ରମ ହେଇଛି। କ'ଣ ଲାଗୁଛି, ଯାଇପାରିବା? ହଁ, ମୁଣ୍ଡ ଖରାପ ହେଇଯିବ। ନୁହେଁ କି ଲାଇନ୍ ଖାଲି ଦେଖି ଦିଅନ୍ତୁ। ପୁରୀ ଆଉ ଲିଙ୍ଗରାଜରେ ଯେତିକି ଜାମ୍, ସେଇ ଟାଇପ୍ର ଜାମ୍ ଅଛି, ଏକ୍ସେସ୍ ଜାମ୍। ରାମ ମନ୍ଦିରଟା ନା, ମୁଁ ଏତିକି ପଛକୁ ଆସିଲେ ଯାଇକି ୱାଇଡ଼ ଆଙ୍ଗଲ ନେଲେ ଯାଇକି ପୁରାପୁରି କଭର ହେଇପାରୁଛି। ଏତିକି କହିବି ଆପଣମାନଙ୍କୁ, ଆପଣମାନେ ନୂଆ ବର୍ଷରେ ଯେମିତି ହେଲେ ଏଠିକି ଆସନ୍ତୁ। ଆସି ପହଞ୍ଚିଗଲୁ ଫତେଗଡ଼ ଠାରେ। ଆଉ ଏଠି ତ ଦେଖିପାରୁଥିବେ ଯେମିତି ବଡ଼ ଗୋଟେ ପୋଷ୍ଟରଟେ ଲାଗିଛି, ମନ୍ଦିର ରାସ୍ତା ହେଲା ଏଇ ଉପରେ। ଚାଲ ଯିବା, ଆଉ ପାହାଡ଼ ଚଢ଼ିବାକୁ ପଡ଼ିବ। ଆଉ ଟିକେ ଲାଇଟ୍ ଫାଇଟ୍ କିଛି ଲାଗିନି ଆଉ।
ଡେଭଲପ ହେଇଯିବ।
ଡେଭଲପ୍ ହେଇନି ଆଉ। ହଁ, ଜାମ୍ ଅଛି ତ ନାଇଁ କି? ଅଟୋ ଫଟୋ ବସ୍ ଫସ୍ ସବୁ ଅଛି।
ମନ୍ଦିର ଯିଏ କରିଛନ୍ତି ତାଙ୍କ ନାଁ ବେଣୁ ସାହୁ ନା କଣ?
ହଁ।
ମନ୍ଦିର ଯିଏ କରିଛନ୍ତି।
କାମ ଆଉ କିଛି କିଛି କାମ ବାକି ଅଛି ନାଇଁ କି ବାବା?
ହଁ, ଏଇଟା ରାସ୍ତା କାମ ତ ମେନ୍।
ମେନ୍ ହେଲା ରାସ୍ତା କାମ। ରାସ୍ତା ଏତେ ବି କିଛି ଖରାପ ନାହିଁ, ଠିକ୍ ଅଛି।
ଏଇଟା ଇଏ ରାସ୍ତା ହବ, ଗଭର୍ଣ୍ଣମେଣ୍ଟ କରିବେ।
ପାହାଡ଼କୁ କାଟି କାଟିକିନା ବନା ହେଇଛି ଆଉ।
ମୁଁ ଯାଉଛି।
ଏମାନେ ଏତେ ବାଟ ଚାଲି ଚାଲି ଆସିଛନ୍ତି।
ଓ ଭାଇ, ଖାଲି ଦେଖେଇ ଦଉଛି। ଏବେ ଆସିକି ହେଲାଣି 2ଟା ହେଲାଣି, ହେଲେ ବି ବହୁତ ଜାମ୍ ଅଛି। ସେପଟେ ଆହୁରି ଦେଖୁଥିବେ କେତେ କାର୍ ଫାର୍ ଆଡ଼େ, ତଳେ ବି ବସ୍ ଫସ୍ ବହୁତ ସାରା ଥିଲା। ପୁରା ମନ୍ଦିରଟା ଆଉ। ଓକେ, ସୋ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. Finally ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚିଗଲି ଦ୍ୱିତୀୟ ଅଯୋଧ୍ୟା, ଯେଉଁଟା ଫତେଗଡ଼ର ରାମ ମନ୍ଦିର। ଆଉ ମୋ ସାଇଡ଼୍ରେ ଅଛି ରାମ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ବାକି ବହୁତ ମନ୍ଦିର ଦେଖିକି ଭିତରୁ ମାନେ ବହୁତ ଖୁସି ଲାଗୁଛି। ମନ୍ଦିର ଭିଡ଼ ତ ଏମିତିରେ ଆସିବ, ଆପଣମାନେ ଦେଖିବେ ଆଉ। ଓକେ, ଦେଖିଲି ପାର୍କିଂ ଏରିଆରୁ ମନ୍ଦିର ବହୁତ ଜାମ୍ ଅଛି, ବହୁତ ଜାମ୍। ଆଉ ଏବେ ହେଇଗଲାଣି ଆସିକି 2ଟା 2:30 ଭଳିଆ, ବଟ୍ ଷ୍ଟିଲ୍ ବହୁତ ଜାମ୍ ଅଛି। ଆଉ ମନ୍ଦିର ଆକ୍ଚୁଆଲି ହେଇଛି ସେଇଭଳିଆ। ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ଟା, ମୁଁ ଦେଖେଇ ଦେଉଛି, ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଇଏ ହେଲା ବ୍ୟାକ୍ ସାଇଡ଼୍ଟା ମନ୍ଦିରର। ମାନେ ଆପଣ ଖାଲି ମାର୍କ ଦିଅନ୍ତୁ ମନ୍ଦିରଟା କେଉଁ ହାଇଟ୍ରେ ହେଇଛି। ଆକ୍ଚୁଆଲି ଏଇଟା ଏକ୍ଜିଟ୍ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ବୋଧେ ଆର ସାଇଡ଼୍ରେ ରହିଗଲା, ବଟ୍ ଏଇପଟୁ ଆମେ ଏଣ୍ଟ୍ରି କରିଦେବା। ଆଉ ଭାଇ, ବହୁତ ଜାମ୍ ଅଛି, ଏକ୍ସେସ୍ ଜାମ୍।
ଓକେ, ତ ସାଙ୍ଗମାନେ, ଏବେ ମୁଁ ଫ୍ରଣ୍ଟ ସାଇଡ଼କୁ ଆସିଛି, ମାନେ ଯେଉଁପଟେ ହେଲା ମନ୍ଦିରର ମେନ୍ ଏଣ୍ଟ୍ରି, ପ୍ରବେଶ ଦ୍ୱାର। ଏଇଟା ତା ସାମ୍ନାର ଭିଉଟା କିଛି ଏଇ ଟାଇପ୍ର ଅଛି, ଦେଖିଦିଅନ୍ତୁ। ସିଡ଼ିର କଲର୍ ଫଲର୍ କାମ ଚାଲିଛି ଆହୁରି। ଆଉ ମନ୍ଦିର ବି ଫୁଲ୍ ଟୁ ସଜେଇକିନା ରଖିଛନ୍ତି। ଇଏ ହେଲା ମେନ୍ ଫ୍ରଣ୍ଟ ଗେଟ୍ଟା। ତା ସାଇଡ଼୍ ପଟେ ଦୁଇଟା ମନ୍ଦିର, ଛୋଟ ଛୋଟ ମନ୍ଦିର। ଏବେ ଯାହା ବି ଆମର ରାମ ମନ୍ଦିରଙ୍କର ସବୁ ନିୟମ କ୍ରାନ୍ତି ରହିଛି, ସେସବୁ ଜିନିଷ ଆଉ। ଓକେ, ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଜୟ ଶ୍ରୀରାମ। ମନ୍ଦିର ବହୁତ ଜାମ୍ ଅଛି ଭାଇ, ମାନେ ବହୁତ ଜାମ୍ ଅଛି। ତ ଇଏ ହେଲା ହନୁମାନଙ୍କର ମନ୍ଦିର।
ପଡ଼ିଥିଲା ପାଲ ଫାଲ ପଟି ପଟି ପଡ଼ିଥିଲା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଇଏ ହେଲା ଆମର ଯେଉଁ ଯଜ୍ଞ ମଣ୍ଡପ ଯେମିତି ଥାଏ, ତା ସହିତ ଯେଉଁମାନଙ୍କର ମାନସିକ କିଛି ଅଛି, ସେସବୁ ବି ଏଇଠି ବନ୍ଧା ହେଉଛି। ଆଉ ତ ଏପଟେ ଦେଖିପାରୁଥିବେ ହେଲେ ସୂର୍ଯ୍ୟଦେବଙ୍କ ମନ୍ଦିର। ଦେଖେଇ ଦେଉଛି ଆଉ ଟିକେ ବେଟର ଆଙ୍ଗେଲରୁ। ବାକି ଇଏ ବି ବହୁତ ଜାମ୍ ଅଛି। ରାମ ମନ୍ଦିର ବି ବହୁତ ଜାମ୍ ଅଛି। ମାନେ ମନ୍ଦିରରେ କାରୁକାର୍ଯ୍ୟ ବହୁତ ହେଇଛି, ଜଣା ପଡୁଛି ମନ୍ଦିର ପଛରେ କେତେ ପରିଶ୍ରମ ହେଇଛି। ମନ୍ଦିରର ସବୁ ସାଇଡ଼ରେ ଯେତେ ବି ବିଷ୍ଣୁଙ୍କର ଅବତାର ଅଛି, ସବୁ କିଛି ଅଛି। ଇଏ ହେଲେ ବାରାହ ଅବତାର, ଯେମିତିକି ଆପଣମାନେ ଜାଣିଥିବେ। ତା ସାଇଡ଼ରେ ବି ବହୁତ ଦେବାଦେବୀ ଅଛନ୍ତି। ସେଠି ଦେଖନ୍ତୁ ବଜରଙ୍ଗବଲି, ତା ସହିତ ବହୁତ ସାରା ଠାକୁର ଦେବାଦେବୀ ଅଛନ୍ତି। ବାକି ମନ୍ଦିରକୁ ୱାଇଡ୍ ଆଙ୍ଗେଲରେ ବି କ୍ୟାଚ୍ କରି ହେଉନି, ଏତେ ବଡ଼ ମନ୍ଦିର ଅଛି। ତ ଗଣେଶ ଠାକୁରଙ୍କ ମନ୍ଦିର ଏଇଟା, ଦେଖିଦିଅନ୍ତୁ ଆପଣମାନେ। ମନ୍ଦିରର ଚାରିପଟଟା ଟିକେ ଟିକେ ଦେଖିଦିଅନ୍ତୁ। ଇଏ ହେଲେ ଶିବ ଭଗବାନଙ୍କର ମନ୍ଦିର।
ବାବାଙ୍କୁ ଏବେ ଯାଏଁ ବ୍ଲଗ୍ ବାବା ଦେଖିଗଲ, କ'ଣ ଲାଗୁଛି, ଯାଇପାରିବା? ହଁ, ମୁଣ୍ଡ ଖରାପ ଅଛି। ନୁହେଁ କି ଲାଇନ୍ ଖାଲି ଦେଖି ଦିଅନ୍ତୁ। ଦୀପ ଲଗେଇ ଏକ୍ସେସ୍ ଜାମ୍। ମାନେ ବହୁତ ଜାମ୍ ଅଛି। ମୁଁ ଆଗ ଦୀପ ଲଗେଇଦିଏ, ନିଜେ ଟିକେ ଦର୍ଶନ କରିସାରେ, ତାପରେ ମନ୍ଦିରଟା ଟୋଟାଲ ଏକ୍ସପ୍ଲୋର କରି ଭଲସେ ଦେଖେଇବି ଆଉ। ଆଜ୍ଞା ବାବା, ଦେଖିବ ଟିକେ, ବହୁତ ଜାମ୍ ନାଇଁ?
ବହୁତ ଜାମ୍।
ପୁରୀ ଆଉ ଲିଙ୍ଗରାଜରେ ଯେତିକି ଜାମ୍, ସେଇ ଟାଇପ୍ର ଜାମ୍ ଅଛି।
କେତେ ଗାଡ଼ି ଲାଗି ଦେଖୁନୁ।
ଦେଖିବା ଦର୍ଶନଟା କେମିତି ହେଉଛି ଆଉ। ଓକେ, ତ ମୁଁ ରାମ ମନ୍ଦିର ଏବେ ପୁରାପୁରି ଭଲରେ ଦର୍ଶନ କରିସାରିଲିଣି। ମାନେ ଷ୍ଟିଲ୍ ବହୁତ ଜାମ୍ ଅଛି ଏବେ ବି, ହେଲେ ଦର୍ଶନ ବହୁତ ଭଲ ଭାବରେ ହେଇପାରୁଛି। ବହୁତ ଡିସିପ୍ଲିନ୍ ସହିତ ଦର୍ଶନ ହେଉଛି। ବାକି ଖରା ବହୁତ ଅଛି। ମାନେ ମନ୍ଦିର ଦର୍ଶନ କରିକି ସାଇଡ଼ରେ ଯେତିକି ଛାଇ ଅଛି, ସମସ୍ତେ ଟିକେ ଟିକେ ନଉ ରେଷ୍ଟ ନେଇଛନ୍ତି। ଆଉ ମନ୍ଦିରରେ ଆହୁରି ବହୁତ କାମ ହେବ, ମନ୍ଦିର ଆହୁରି ଡେଭଲପ୍ କରିବ। ରାମ ମନ୍ଦିରଟା ନା, ମୁଁ ଏତିକି ପଛକୁ ଆସିଲେ ଯାଇକି ୱାଇଡ଼ ଆଙ୍ଗଲ ନେଲେ ଯାଇକି ପୁରାପୁରି କଭର ହେଇପାରୁଛି, ନହେଲେ ହେଇପାରୁନି। ମାନେ ଭାବି ଦିଅନ୍ତୁ ରାମ ମନ୍ଦିର କେଉଁ ଭଳିଆ ହେଇଛି, ବହୁତ ଜାମ୍ ଅଛି। ଯେତେବେଳେ ଆସିଲି ବହୁତ ଜାମ୍ ଥିଲା, ହେଲେ ବହୁତ ଭଲରେ ଦର୍ଶନ ହେଇପାରିଲା। ଆଉ ଆପଣମାନେ ଯେମିତି ଭିଡ଼ିଓରେ ତ ଦେଖିଥିବେ କେତେ କେତେ ଜାମ୍ ଥିଲା ଆଉ କେତେ ଭଲରେ ବି ଦର୍ଶନ ହେଇଛି। ଓକେ, ତ ମୁଁ ଏତିକି କହିବି, ଆପଣମାନେ ଯେମିତି ହେଲେ ବି ଭିଜିଟ୍ କରନ୍ତୁ, ବହୁତ ଭଲ ଜାଗା, ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ବହୁତ ଭଲ ଏକ୍ସପିରିଏନ୍ସ ବି ରହିବ। ଏତିକି କହିବି ଆପଣମାନଙ୍କୁ, ଆପଣମାନେ ନୂଆ ବର୍ଷରେ ଯେମିତି ହେଲେ ଏଠିକି ଆସନ୍ତୁ। ଏବେ ବହୁତ ଭଲ ଲାଗୁଛି, ଗହଳି ଚହଳି ବି ଟିକେ ଅଛି, ତ ଆସିବା କଥା। Okay, so thanks to all of you guys. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ମୋ ଚ୍ୟାନେଲ୍ ଏମିତି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାଇକି ଆପଣମାନେ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଇଡ଼ଟା ମୁଁ ଦେଖେଇ ଦେଉଛି, ମାନେ ମନ୍ଦିରଟା କେତେ ହାଇଟ୍ରେ ଅଛି। କମ୍ ସେ କମ୍ 2 କିଲୋମିଟର ଭଳିଆ ତ ଉପରକୁ ଗାଡ଼ି ଚଢ଼ିକିନା ଆସିବାକୁ ପଡ଼ିବ। ଏବେ ବି ଆହୁରି ଲୋକ ଆସୁଛନ୍ତି। 3:30, 4ଟା ପାଖାପାଖି ହେଇଗଲାଣି। ଆଜି ଖରା ବି କମିନି। ଚલો, ଠିକ ଅଛି। ଆଉ 30 ଟଙ୍କା।
ଜୁସ୍ କରିଦେଲୁ।
ହଁ, ଜୁସ୍ ନା ମ, ଜୁସ୍ ଠିକ୍ ଲାଗିଲାନି ଦେଖିକି। ଏବେ ବି ଜାମ୍ ଅଛି ନାଇଁ କି?
ମନ୍ଦିର ବହୁତ ଜାମ୍ ଅଛି ଆଉ ବହୁତ ଦେଖୁନ କେତେ ଗାଡ଼ି ଆସିଛି।
ଆଉ ଗାଡ଼ି ପ୍ରବଳ ଆସିଛି।
ଆଉ ଏଇ ମନ୍ଦିର ହିଁ ଆଗକୁ ରହିବ। ଯୋଉ ଭଳିଆ ଡେଭଲପ୍ ବର୍ତ୍ତମାନ ଟିକେ ଡେଭଲପ୍ ଦରକାର, ଯଦି ଗଭର୍ଣ୍ଣମେଣ୍ଟ ଏଥିରେ ଇଏ କରିବ, ଡେଭଲପ୍ ହେବ। ଇଏ ଗୋଟେ ବି ବଡ଼ ପର୍ଯ୍ୟଟନ ସ୍ଥଳୀ ହେବ। ବହୁତ ଲୋକ ଆସୁଛନ୍ତି, ବହୁତ ଅଛି।
ଯୋଉ ଭଳିଆ ଅଛି ଆଉ ଯୋଉ ଭଳିଆ ହାଇଲାଇଟ୍ ହେଇଗଲାଣି, ଇଏ ବଡ଼ ଧରଣ ମନ୍ଦିର ନାଁରେ ଆସିଯିବ ନାଇଁ କି?
ବଡ଼ ଧରଣ ମନ୍ଦିର।
ବଡ଼ ଧରଣ ମନ୍ଦିର ଲିଷ୍ଟରେ ଆସିବ।
ଆଉ
ମାନେ ଫେମସ୍ ମନ୍ଦିର ଲିଷ୍ଟରେ।
ମେନ୍ କଥା ହେଉଛି, ଯେତେବେଳେ ଯୋଉ ପାହାଡ଼ ଉପରେ ହେଇଛି, ଯୋଉ ସିନେରୀ ଆସୁଛି, ଯୋଉ ଗାଡ଼ି ବୁଲୁଛି, ଏଇଟା ବହୁତ ଭଲ ଲାଗୁଛି।
ଆମେ ତ ହେଲେ ଟିକେ ଲେଟ୍ରେ ଆସିଲେ, ଆଉ ଟିକେ ସକାଳୁ ଆସିଥିଲେ ଆହୁରି ଭଲ ଭ୍ୟୁ ଆସିଥାନ୍ତା। ହେଲେ ବି ଆମେ ଲେଟ୍ରେ ଆସିକି ବି ଏତେ ଜାମ୍। ଏମାନେ ଗୋଟେ ସର୍ଟକଟ୍ରେ ଯାଉଛନ୍ତି ଆଉ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know.
ଆପଣମାନେ ଯଦି ବି ଅଯୋଧ୍ୟା ଯାଇପାରୁନାହାନ୍ତି, ତାହେଲେ ଏଇଠିକି ଆସିଯାଆନ୍ତୁ, ଏଇଠିକି ଆସିଯାଆନ୍ତୁ। ଇଏ ବି ବହୁତ ଭଲ ଲାଗୁଛି। ଆଉ ଭାଇ, ଲୋକ ଦେଖୁଛନ୍ତି, ବ୍ଲଗ୍ କରିହେଉନି ଠିକ୍।